ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବଢ଼ିଆ ଅଛି। ଆଉ ମୋର ଏବେ ଚା ପିଆ ପିଇ ଆଜି ସରିଗଲାଣି। ଆଜି ଶୀଘ୍ର ଚା ପିଇ ଦେଇଛି। ଆଉ ଏବେ ବସିଛି, ରୋଷେଇ କିଛି କରିନି, କରିବି। ଏବେ ଚା ପିଉଥିଲି ତ ସେଥିପାଇଁ ମୁଁ କହିଲି ଟିକେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଜଣେଇଦିଏ। ଆଉ ତା ସହିତ ଏଇଟା ହେଲା ମୋର ପ୍ରବଚନ ଚ୍ୟାନେଲ୍ ହିନ୍ଦୀରେ ମୁଁ ଶୁଣେ। ସେଇଟା 7ଟାରୁ 9ଟା ମୋର ଟିଭି ଲାଗିବା ସାରା। ସକାଳ 7ଟାରୁ ମୁଁ ଜୋର ସାଉଣ୍ଡ ଦେଇଦେଇକି ଇଆଡ଼େ କାମ କରୁଥିବି, କିମ୍ବା କେବଳ ଚା ପିଇବା ସମୟଟା ବସିକି ଟିକେ ଦେଖେ, ନାଇଁ ତ ଆଉ ସବୁବେଳେ ମାନେ 7ଟାରୁ 9ଟା ମୋର ମୋତେ ଶୁଣାଯାଏ। କାରଣ ମୁଁ ବସିକି ପରିବା କାଟୁଥିବି, ରୋଷେଇ କରୁଥିବି, ମୋତେ ଖାଲି ଶୁଭୁଥିବ, ଶୁଣେ, ମୋତେ ଭଲ ଲାଗେ, ଶାନ୍ତି ଲାଗେ। ଆଉ ମୋ ମାଇଣ୍ଡ ବି ଧୀରେ ଧୀରେ ବହୁତ ଚେଞ୍ଜ ହେଲାଣି ସେଇଟା ଦେଖିକି। କାରଣ ଆଗରୁ ବହୁତ ନାକ କାନ୍ଦୁଥିଲି, କିଏ କ'ଣ ଗୋଟେ କହିଦେଉଥିଲା ସାଙ୍ଗେ ସାଙ୍ଗେ ରାଗି ଯାଉଥିଲି। କିନ୍ତୁ ଏବେ ବହୁତ ରାଗଟା କଣ୍ଟ୍ରୋଲ ହେଇଗଲାଣି। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆଉ ମୁଁ ଆମ ପୁଅକୁ ବି, ଆକୁ ସମସ୍ତଙ୍କୁ କହୁଛି ଏଇଟା ଦେଖ ବୋଲି। ଆମ ବୋଉ ଅବଶ୍ୟ ହିନ୍ଦୀ ବୁଝିପାରନ୍ତି, ବୁଝିପାରୁନାହାନ୍ତି, କିନ୍ତୁ ସେ ମୋତେ କହିବ, କ'ଣ ଏଇଟା ସବୁବେଳେ ଦେଖୁଛୁ, କ'ଣ ତୋତେ ଲାଗୁଛି, ସେ କ'ଣ ଏତେ କହୁଛି? ମାନେ ସେ ହିନ୍ଦୀ ବୁଝିପାରନ୍ତିନି। ମୁଁ ଏଇଟା ତାଙ୍କୁ ବେଳେବେଳେ ବୁଝେଇ ଦିଏ, ସେ ଏଇଆ କହୁଛି, ଏମିତି ଏମିତି। ଆଉ କିଛି ରୋଷେଇ କରିନି, ଏବେ ଯାଉଛି ରୋଷେଇ କରିବି। ଆଉ ତା ସହିତ ଆଜି ଆମର ଅଙ୍ଗନବାଡ଼ିରେ ଛୁଆଙ୍କର ଡ୍ରେସ୍ ଦିଆଯିବ। ଆଉ କେମିତି ମୁଁ ସେଠି ଯାଇକି ଅଙ୍ଗନବାଡ଼ିରେ କେମିତି କ'ଣ ଛୁଆଙ୍କୁ ସବୁ ଡ୍ରେସ୍ ବାଣ୍ଟୁଛି, ଡ୍ରେସ୍ ଦିଆହେଉଛି ଛୁଆଙ୍କୁ କେମିତି କ'ଣ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ରଖିଦେଉଛି, ଆଉ ଅଙ୍ଗନବାଡ଼ିରେ ହିଁ ଦେଖାହେବା।
ମୁଁ ଏବେ ଆସି ଅଙ୍ଗନବାଡ଼ିରେ ପହଞ୍ଚିଗଲିଣି। ଛୁଆଙ୍କ ପାଇଁ ବି ଡ୍ରେସ୍ ନେଇ ଆସିଛି। ଆଉ ଛୁଆଙ୍କ ପାଇଁ ଡ୍ରେସ୍ ବଣ୍ଟାଯିବ ଯେହେତୁ, ମୁଁ ଏଠି ପୋଷାକ ବିତରଣ ଉତ୍ସବ ଲେଖିଦେଉଛି। ଏ ଲେଖିବା ଭିତରେ ଛୁଆଙ୍କୁ ଗୋଟେ ପ୍ରାର୍ଥନା ଶିଖାଏ, ସେ ପ୍ରାର୍ଥନାଟା ଏବେ ଗାଇକି ଶୁଣେଇ ଦେଉଛି। ପ୍ରଭୁ ହେ ତୁମ ପାଦେ ଜୁହାର, ଛୋଟ ପିଲା ବୋଲି ମୋତେ କରନି ଦୂର। ପ୍ରଭୁ ହେ ତୁମ ପାଦେ ଜୁହାର, ଛୋଟ ପିଲା ବୋଲି ମୋତେ କରନି ଦୂର। ପାଦ ଦୁଇଟି ମୋର ଚାଲିଯାଏ ମନ୍ଦିର, ପାଦ ଦୁଇଟି ମୋର ଚାଲିଯାଏ ମନ୍ଦିର। ଛୋଟ ପିଲା ବୋଲି ମୋତେ କରନି ଦୂର, ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର। ହାତ ଦୁଇଟି ମୋର ସେବା କରେ ତୁମର, ହାତ ଦୁଇଟି ମୋର ସେବା କରେ ତୁମର। ଛୋଟ ପିଲା ବୋଲି ମୋତେ କରନି ଦୂର, ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର। ଆଖି ଦୁଇଟି ମୋର ରୂପ ଦେଖେ ତୁମର, ଆଖି ଦୁଇଟି ମୋର ରୂପ ଦେଖେ ତୁମର। ଛୋଟ ପିଲା ବୋଲି ମୋତେ କରନି ଦୂର, ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର, ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର। କାନ ଦୁଇଟି ମୋର ଶୁଣେ ଗୀତ ତୁମର, କାନ ଦୁଇଟି ମୋର ଶୁଣେ ଗୀତ ତୁମର। ଛୋଟ ପିଲା ବୋଲି ମୋତେ କରନି ଦୂର, ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର, ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର। ପାଟି ଗୋଟିଏ ମୋର ଖାଏ ଭୋଗ ତୁମର, ପାଟି ଗୋଟିଏ ମୋର ଖାଏ ଭୋଗ ତୁମର। ଛୋଟ ପିଲା ବୋଲି ମୋତେ କରନି ଦୂର, ଛୋଟ ପିଲା ବୋଲି ମୋତେ କରନି ଦୂର। ପ୍ରଭୁ ହେ ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମୋତେ କରନି ଦୂର।
ଛୋଟ ପିଲା ବୋଲି ମୋତେ କରନି ଦୂର। ପ୍ରାର୍ଥନା କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣେଇବେ।
ଆରେ ସବୁ ଜେଜେମା ଜେଜେ, ଏଇ ଏଇ ଛୁଏ, ଏଇ ସବୁ ମା ମାନଙ୍କୁ ଦେଇଦେଲ ଡ୍ରେସ୍? ତୋର ଝିଅ ମାକୁ ଦେଇଦେଇଛୁ ଡ୍ରେସ୍? ସେ ସବୁ ତା ମାମାକୁ। ସେ ଗଲା, ତାର ଏପର୍ଯ୍ୟନ୍ତ ଥଣ୍ଡା ସରିନି, ଶୀଘ୍ର ପିଇଦେ ଝିଅ। କୁହ, ତୋ ଡ୍ରେସ୍ ନେଲୁ, ଦି ହଳ ଡ୍ରେସ୍ ନେଲୁ, ତୋତେ କେମିତି? ଚକାସନ ପକେଇ ବସ, ଚଗଲା କାହିଁ ହେଉଛୁ? କହ, ତୋତେ କ'ଣ ଲାଗୁଛି? ଖୁସି ଲାଗୁଛି ନା କ'ଣ ଲାଗୁଛି କହ। ଭଲ ଲାଗୁଛି। ତତେ ଗୁଡି କହ, ତୋତେ ଭଲ ଲାଗୁଛି ନା ନା ଦୁଃଖ ଲାଗିବନି, ଖୁସି ଝିଅ, ତୋତେ ଖୁସି ଲାଗୁଛି ତ?
ଦୁଃଖ ଲାଗୁଛି?
ତୁ କହୁନୁ, ଭଲସେ କହ। ଖୁସି ଲାଗୁଛି? ଏ ଭଲ ବଡ଼ ପାଟିରେ କହୁନୁ, ଯେମିତି ସମସ୍ତେ ଶୁଣିପାରିବେ।
ଖୁସି କହିଲା ବଡ଼ ପାଟିରେ, ମୁଁ ତ ଖୁସି ଲାଗୁଛି।
କହିଲୁ ଝିଅ, କହ। ହଁ, ତାକୁ ଖୁସି ଲାଗୁଛି। ତତେ ପାୟଲ, ଡ୍ରେସ୍ ନେଲୁ, ତତେ ଖୁସି ଲାଗୁଛି? ହଁ। ତତେ ଆସୁ, ତୁ କହିଲୁ, ସେ କହ। କହ, ଖୁସି ଲାଗୁଛି ତତେ? ଶିବା, ଭଲ ଲାଗୁଛି? ଯାହା ହଉ କହିଲା ତ, କହେନି ବିଲକୁଲ। ଏଇ ଧନ, ଶୁଭଶ୍ରୀ, କହ, ତୁ ଯୋଉ ଡ୍ରେସ୍ ଦି ହଳ ନେଲୁ, ତତେ କ'ଣ ଭଲ ଲାଗୁଛି, ଖୁସି ଲାଗୁଛି ନା କ'ଣ ଲାଗୁଛି କହ। ଖୁସି ଲାଗୁଛି। ଆଉ ତୁ ପୁଅ, କ'ଣ ତା ନା? ବାବୁନ। ବାବୁନ, କହିଲୁ।
ତତେ ଭଲ ଲାଗୁଛି ନା କ'ଣ?
କହ, ଖୁସି ଲାଗୁଛି ନା କ'ଣ ଲାଗୁଛି? ଭଲ ଲାଗୁଛି। ତୋର ବାପା ରକି? ଭଲ ଲାଗୁଛି। କୁହ।
କୁହ, ଆମେ ଡ୍ରେସ୍ ନେଲାକୁ ଆମକୁ ବହୁତ ଖୁସି ଲାଗୁଛି।
କୁହ, ରହିତା, କୁହ କୁହ। ଡ୍ରେସ୍ ନେଇକି କ'ଣ ଲାଗୁଛି ସମସ୍ତେ କୁହ। ଡ୍ରେସ୍ ନେଇକି ଭଲ ଲାଗୁଛି? ସମସ୍ତେ ଏକା ବେଳେ କୁହ, କେତେ ଆମେ ଖୁସି ଅଛେ, ଡ୍ରେସ୍ ନେଇଛ, କେତେ ଖୁସି ଲାଗୁଛି। ଗୁଡି କହ, ଗୁଡି, ସମସ୍ତେ ବଡ଼ ବଡ଼ କୁହ।
ସମସ୍ତେ କୁହ ଏକା ସାଙ୍ଗରେ।
ଖୁସି ଛଡ଼ା ଆଉ କେହି କହୁନାହାନ୍ତି। ଖୁସି ଆଉ ଗୁଡି, ଆଉ ତା ଛଡ଼ା କେହି କହୁନାହାନ୍ତି।
ସେଟା କ'ଣ ଗୋଟେ ଖରାପ ୱାର୍ଡ ରେ?
ଛୁଆ ସବୁ ନିଜ ନିଜ ଘରକୁ ପଳେଇଲେ, ମୁଁ ଆସି ସାରିଲିଣି ଆମ ଘରକୁ। ଆଉ ଭୋକ ହେଲାଣି ପ୍ରବଳ, ଖାଇନି, ଯାଉଛି ଖାଇବି। ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ।